କର୍ଣ୍ଣାଟକରେ ସବୁ ଆକଳନକୁ ଭୁଲ ପ୍ରମାଣିତ କରି ବଡ଼ ବିଜୟ ହାସଲ କରିଛି କଂଗ୍ରେସ। ଦୀର୍ଘ ବର୍ଷ ପରେ କର୍ଣ୍ଣାଟକରେ କଂଗ୍ରେସକୁ ସ୍ପଷ୍ଟ ବହୁମତ ମିଳିଛି। ଲଗାତାର ଦ୍ୱିତୀୟ ଥର କ୍ଷମତାକୁ ଆସିବାରେ ଫେଲ୍ ମାରିଛି ବିଜେପି। କର୍ଣ୍ଣାଟକରେ ମ୍ୟାଜିକ୍ ନମ୍ବର 113, କଂଗ୍ରେସ ଖାତାକୁ ଯାଇଛି 136 ଆସନ। ବିଜୟ ପାଇଁ କଂଗ୍ରେସକୁ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଯାଇଛି, ଏବେ ପ୍ରେମର ଦୋକାନ ଖୋଲିଛି ବୋଲି କହିଛନ୍ତି କଂଗ୍ରେସ ନେତା ରାହୁଲ ଗାନ୍ଧୀ। ସରକାର ଗଠନ ପାଇଁ କଂଗ୍ରେସରେ ଆରମ୍ଭ ହୋଇଛି ତତ୍ପରତା।
କର୍ଣ୍ଣାଟକରେ କଂଗ୍ରେସର ସଲିଡ୍ ଭିକ୍ଟ୍ରି। ଦକ୍ଷିଣ ଭାରତରେ ଦଳର ବଡ଼ ବିଜୟ। ବହୁ ବର୍ଷ ପରେ କର୍ଣ୍ଣାଟକରେ ଜବରଦସ୍ତ ବିଜୟ ହାସଲ କରିଛି କଂଗ୍ରେସ। ସରକାର ଗଢ଼ିବାକୁ ପାଇଛି ସ୍ପଷ୍ଟ ବହୁମତ। କର୍ଣ୍ଣାଟକରେ ଫେଲ୍ ମାରିଛି ବିଜେପି। 2018ରେ କଂଗ୍ରେସ ମାତ୍ର 80ଟି ଆସନ ଜିତିଥିଲା। ଏଥର 136 ଆସନରେ ବିଜୟ ଲାଭ କରିଛି। ଏଠି ମ୍ୟାଜିକ୍ ନମ୍ବର ହେଉଛି 113। କଂଗ୍ରେସ କେବଳ ଅଧିକ ଆସନ ଜିତିନି, ଦଳର ଭୋଟ ସେୟାର ବି ବଢ଼ିଛି। ବିଜୟକୁ ନେଇ କଂଗ୍ରେସ ନେତାଙ୍କ ମଧ୍ୟରେ ଉତ୍ସାହ। ଉତ୍ଫୁଲ୍ଲିତ କର୍ମୀ। ଦିଲ୍ଲୀ ଏଆଇସିସି କାର୍ଯ୍ୟାଳୟରୁ ଆରମ୍ଭ କରି କର୍ଣ୍ଣାଟକ ପିସିସି କାର୍ଯ୍ୟାଳୟ ସବୁଠି ସେଲିବ୍ରେସନ। ସବୁଠି ବାଣ ଫୁଟାଇ, ବାଜା ବଜାଇ ନାଚ ଗୀତରେ ମସଗୁଲ କଂଗ୍ରେସ ନେତା ଏବଂ କର୍ମୀ।
The most important thing is we had a very positive campaign. We talked about people's issues. We never talked about dividing people.
We have to be thankful for the people. Also, people voted for development, people voted for peace, people voted for Congress, and the Modi magic didn't work in Karnataka.
ବିପୁଳ ବିଜୟ ପରେ ଦିଲ୍ଲୀର କଂଗ୍ରେସ ମୁଖ୍ୟାଳୟରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ କହିଛନ୍ତି, କର୍ଣ୍ଣାଟକରେ ଘୃଣାର ବଜାର ବନ୍ଦ ହୋଇଯାଇଛି, ଏବେ ପ୍ରେମର ଦୋକାନ ଖୋଲାଯାଇଛି। ଏହା ସମସ୍ତଙ୍କର ବିଜୟ।
कार्यकर्ताओं को, सब नेताओं को
ଏହା ହେଉଛି କର୍ଣ୍ଣାଟକବାସୀଙ୍କ ବିଜୟ। କର୍ଣ୍ଣାଟକବାସୀଙ୍କୁ ଦେଇଥିବା 5ଟି ପ୍ରତିଶ୍ରୁତି ପ୍ରଥମ ଦିନରେ ପ୍ରଥମ କ୍ୟାବିନେଟ୍ରେ ହିଁ ପୂରଣ ହେବ ବୋଲି ରାହୁଲ କହିଛନ୍ତି।
से दिल खोल के ये लड़ाई लड़ी और
ଏହା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିପକ୍ଷରେ ଜନାଦେଶ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ଦଳର ବିପୁଳ ବିଜୟରେ କିନ୍ତୁ ଭାବବିହ୍ୱଳ ହୋଇ କାନ୍ଦି ପକାଇଥିଲେ କଂଗ୍ରେସ ନେତା ଡିକେ Shivakumar.
My party cadres and all my leaders.
Karnataka ଅର୍ପଣ କରିବି ବୋଲି ସୋନିଆ ଗାନ୍ଧୀ
They have worked hard.
से दिल खोल के ये लड़ाई लड़ी और कर्नाटक
ରାହୁଲ ଗାନ୍ଧୀଙ୍କୁ ପ୍ରତିଶ୍ରୁତି ଦେଇଥିଲେ ବୋଲି କହିଛନ୍ତି। ବିଜୟ ପାଇଁ ଅଧିକାଂଶ ନେତା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରାକୁ ଶ୍ରେୟ ଦେଇଛନ୍ତି। କର୍ଣ୍ଣାଟକରେ କଂଗ୍ରେସର ବିଜୟରେ ବିରୋଧୀ ଦଳମାନେ ଖୁବ୍ ହର୍ଷୋତ୍ଫୁଲ୍ଲିତ ହୋଇଛନ୍ତି।
कर्नाटक में नफरत की बाजार बंद हुई है, मोहब्बत की दुकानें खुली हैं। ये सबकी जीत है। सबसे पहले ये कर्नाटक की जनता की जीत है।
जनता चाहती है कि अपने अपने जो मुद्दे हैं उस पर चर्चा हो, अपनी जो समस्याएं हैं उनका समाधान हो। क्या समस्याएं हैं? महंगाई, बेरोजगारी, जनता विकास चाहती है, भ्रष्टाचार नहीं चाहती है। ये मुद्दे हैं, इस मुद्दे पर ही ये चुनाव लड़ा गया, इन्हीं मुद्दों पर। और ये चुनाव मेरे ख्याल से इसलिए जीता गया है क्योंकि जनता अब जागरूक बन गई है, वो ऐसी राजनीति नहीं चाहती जो अपना ध्यान भटकाए।
I credit my party cadres and all my leaders. They have worked hard. People have exposed faith in us and the leaders have supported us. It is a collective leadership and we have jointly worked. I thank all my leaders in the state, including Mr. Siddaramaiah, all the MLAs, all the party office bearers and the workers from the block to the booth level.
ବିଜେପିକୁ କର୍ଣ୍ଣାଟକରେ ଲାଗିଛି ଶକ୍ତ ଧକ୍କା। କାମ ଦେଇନି ମୋଦିଙ୍କ ମ୍ୟାଜିକ୍। ପ୍ରଧାନମନ୍ତ୍ରୀ ମୋଦି ନିଜେ ପ୍ରଚାର ମଙ୍ଗ ସମ୍ଭାଳିଥିଲେ। ପ୍ରାୟ 40ରୁ ଅଧିକ ରାଲିରେ ପ୍ରଚାର କରିଥିଲେ। ତଥାପି ବିଜେପି 2018 ରେଜଲ୍ଟକୁ ଦୋହରାଇବାରେ ବିଫଳ ହୋଇଛି। କର୍ଣ୍ଣାଟକ ଉପକୂଳକୁ ଛାଡ଼ିଦେଲେ ବାକି ସବୁଠି ବିଜେପି ଠାରୁ କଂଗ୍ରେସ ଅଧିକ ଆସନ ଜିତିଛି। ଚିତ୍ପଟାଙ୍ଗ ମାରିଛନ୍ତି ବିଜେପିର 12 ମନ୍ତ୍ରୀ। କର୍ଣ୍ଣାଟକ ବିଜେପି ହାତରୁ ଖସିଯିବା ପରେ ବିଜେପି ମୁକ୍ତ ସାଉଥ ଇଣ୍ଡିଆ ବୋଲି ଟ୍ୱିଟ୍ରେ ଟ୍ରେଣ୍ଡ କରିଛି। ଦଳ ପରାଜୟକୁ ସ୍ୱୀକାର କରିଛନ୍ତି ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇ। କହିଛନ୍ତି, ପରାଜୟର ସମୀକ୍ଷା କରିବୁ।
We have been not able to make the mark in spite of a lot of efforts have been put up by everybody, right from our Prime Minister to the workers. Congress has able to make the mark.
ସରକାର ଗଢ଼ିବାକୁ କଂଗ୍ରେସରେ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ମୁଖ୍ୟମନ୍ତ୍ରୀ ଦୌଡ଼ରେ ଡିକେ ଶିବକୁମାର ଆଗରେ ଅଛନ୍ତି। ନବନିର୍ବାଚିତ ବିଧାୟକଙ୍କୁ ଏକାଠି ରଖିବାକୁ ବେଙ୍ଗାଲୁରୁରେ ଏକ ପଞ୍ଚ ତାରକା ହୋଟେଲ ବୁକ୍ କରାଯାଇଛି। ସବୁ ବିଧାୟକଙ୍କୁ ସେଠାରେ ଏକାଠି ହେବାକୁ କୁହାଯାଇଛି। ଆସନ୍ତାକାଲି କଂଗ୍ରେସର ବିଧାୟକ ଦଳ ବୈଠକ ବସି ନେତା ନିର୍ବାଚନ କରାଯିବ। Bureau report, News 7।